ଆମର ରାକ୍ଷୀପୂର୍ଣିମା ପାଇଁ ପ୍ରସ୍ତୁତି ସରିଯାଇଛି। ଏଠି ଦୁଇ ଜଣ ଆସିକି ବସି ବି ଯାଇଛନ୍ତି। କ'ଣ କହିବୁ କହ? ମୋର ତ ତଣ୍ଟି ବସିଯାଇଛି, ମୁଁ କିଛି କହିପାରିବିନି।
ଆଜି ଆମ ନନ୍ଦିନୀ ଦିଦିଙ୍କର ତଣ୍ଟି ବସି ଯାଇଛି, ବହୁତ ବ୍ୟାଡ୍, ସୋ ବ୍ୟାଡ୍। କିନ୍ତୁ ଆଜି ଟିକେ ଠିକ ହେଇପାରେ ବୋଧେ।
ହେଇସାରିଲାଣି ଟିକେ ଟିକେ, କାଲିଠାରୁ ଟିକେ।
ଆମେ ଗଡଙ୍କୁ ପ୍ରେୟାର କରିବା ଶୀଘ୍ର ଶୀଘ୍ର ଠିକ ହେଇଯାଉ।
ତମରି ଅପେକ୍ଷାରେ ଆମେ ଅଛୁ। ଆସ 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 ଆସ। ହଉ, ତମ ଥାଳି ସଜାଡ଼।
ଜାଣିପାରୁଛ ନା ନାଇଁ, ତମେ ଗୋଟେ ସମ୍ରାଟ ପୁରା ବ୍ୟସ୍ତ ହେଇ ମୋ ମୁଣ୍ଡ ଖାଉଛି, ଏଇଠି ଯାଉଛି, ମୋ ମୁଣ୍ଡ ଖାଉଛି।
କାହିଁକି ମୁଣ୍ଡ ଖାଉଛି? କାହିଁ ମୁଣ୍ଡ ଖାଉଛୁ?
ଭାଇ, ଶିଳ୍ପା ଯଦି ନ ଆଇଲେ କଣ ଅସୁବିଧା ହେଇଯାଉଛି?
ଆସିନି, ଆସିବ।
ଆଉ ଇଏ ଦୁଃଖ କାଇଁ?
କଣ ପାଇଁ ମୁଣ୍ଡ ଖାଉଥିଲା ଟିକେ କହିଲ?
ତାକୁ ପଚାରୁନୁ ଯେ ମୋ ସେ ଶିଳ୍ପା ପାଇଁ କାଇଁ ଶିଳ୍ପା ଆସୁନି?
କଣ ପାଇଁ ମୁଣ୍ଡ ଖାଉଥିଲୁ? ଶିଳ୍ପା ଆସୁନି।
ରାକ୍ଷୀ ଦେଖି ତ ଗୋଳମୋଳ ହେଇଯିବ।
ମୋ ରାକ୍ଷୀ କୋଉଟା ଦେଖିଲୁ?
ତୋ ରାକ୍ଷୀ, ତୋ ରାକ୍ଷୀ ଏଇଟା।
ଦେଖିଲ ଆଉ।
ହଁ, ତା ପିଇସି ବା ତାକୁ ବାନ୍ଧିବୁ।
ଏଠି ଶିଳ୍ପା ରାକ୍ଷୀ ସଜଉଛି ତା ରାକ୍ଷୀ। କୋଉଠୁ ଆଣିଲୁ ରାକ୍ଷୀ କହିଲୁ?
ଦୋକାନରୁ। ତମେ ଜାଣିଛ, ବ୍ଲକ୍ କଲ, ମୁଁ ଇଆଡୁ ସିଆଡୁ କହିବି, ଏଇଟା ଗୋଟେ କମନ।
ହଁ, ହେଲେ ବି ତୋ ରାକ୍ଷୀଟା ବହୁତ ସୁନ୍ଦର ହେଇଛି କିନ୍ତୁ। କମ୍ପ୍ଲିମେଣ୍ଟ ଦେଲି, thank you ତ କହ।
ହଁ, thank you.
ଖାଲି thank you, ଶୁଖିଲା thank you ଅଛି।
ଏସକି ମିଠା, ଭେରାଇଟି ଭେରାଇଟି।
ଫୋନ କରୁନୁ ଦୁଃଖକୁ।
ସିଏ ଆସୁ ନ ଆସୁ, ତାର ଲାଷ୍ଟ ବାନ୍ଧିବି।
ୟୁନିଟ୍ ଟେଷ୍ଟ ଆସିଲା। ଓ ଭାଇ, ତମେ ସାନ୍ ଜାଭିୟର ହାଇସ୍କୁଲ ନା ସାନ୍ ଜାଭିୟର?
କୋଟିପତି। ଆଶୀର୍ବାଦ ସମସ୍ତଙ୍କର ପାଠ ପଢ଼ିବ।
ଦି ସାଇଡ୍ ଫୁଲ ଲଗେଇଦେଲଣି ଦିଦି।
ମତେ ଏଇ ରାକ୍ଷୀଟା ଆକ୍ଚୁଆଲି ସେତେବେଳେ ଭଲ ଲାଗିଥିଲା ତ ୟା ପାଇଁ ପରଫେକ୍ଟ ହେଉଛି, ତ ମୁଁ ସେଥିପାଇଁ। ହଁ, ଏବେ ଦୂରେଇ ଯା। ଭଲ ଲାଗିଲା ତ ରାକ୍ଷୀଟା? Thanks.
ହଁ, ମତେ ହେଲେ ମାଗୁଥିଲା। ଆର ଥର କେମିତି ରାକ୍ଷୀ ମୋ ମିଠା ଖାଇଦେଇ ଦୌଡ଼ିଲା।
ଆଜ୍ଞା।
ବହୁତ ଭଲ ପାଠ ପଢେ, ଭଲ ମଣିଷ ହବ, ଗୋଟେ ବହୁତ ସୁନ୍ଦର ଝିଅ ଦେଖି ବାହା।
ଦିଦିକି ନମ କରେ।
ମୋର
ରାକ୍ଷୀ ବାନ୍ଧି।
ରହୁନା ଟିକେ, କାଟିକି ଆଗ ଏଇଟା ଲଗେଇ।
ଉଠା। ଇସ୍, ଆଜିକାଲି ବନ୍ଧା ବନ୍ଧି ବି ଜଣେ ଜଣଙ୍କୁ ବାନ୍ଧି ସାରିଲା ପରେ ଆଉ ସେଇ ମଣିଷ ତାକୁ ବାନ୍ଧି କ'ଣ କରିବ? ଡିଜିଟାଲ ଯୁଗ ନା, ଡିଜିଟାଲ ଯୁଗ। ତୁ ଉଠୁନୁ।
ମୁଁ ବାନ୍ଧିଲି ନା ତତେ, ଆଶୀର୍ବାଦ ପଡ଼ିଗଲା। ଯାହା ଯାହା ଆଶୀର୍ବାଦ ଦେଇଛି ସବୁ ହେଇଯିବ।
ଝିଅ, ତୁ ଆଗରୁ ଉଠି ପଡେ। ଲଭଲି, ତୁ ଆଗରୁ ଉଠି ପଡେ। ଏଠି ବସିଥା, ବସିକି ଦେଖ। ତାପରେ ତୁ ଏ କର ହେଲା। ତୁ ରହ ଟିକେ।
କେତେଟା ରାକ୍ଷୀ?
ଯା, ପିନ୍ଧି ଆସୁ, ଯାଇ ହାତ ଟିକେ ହାତ ଟିକେ।
କାଟିକି ଆଗ ରାକ୍ଷୀଟା ରଖିବି, ତାପରେ ସିଏ ଭୁଲିଗଲାଣି। ବିଶ୍ୱାସ କର, ସବୁ ଯାକ କାଟିକି ସବୁ। ଏବେ ବାରି ସଞ୍ଚିତାର।
ଏପଟ।
ଗୋଟେ ଦେଇଛି।
ଯାହା ହଉ, ଦବା କଥା ଦେଇଦେଲେ ଗଲା।
ସୋନୁ ଭାଇ ଫୋନ କରୁଛି।
କାର୍ଟୁନ ସମ୍ରାଟ। କାର୍ଟୁନଟାକୁ ଜଏନ୍ କରାଇ ଦେଖ।
ମୋ ପାଖରେ ଆଉ ଗୋଟେ ରାକ୍ଷୀ ଆଣିଛି, ରୂପମକୁ ବାନ୍ଧିବି। ଫୁଲ ରାକ୍ଷୀ ଅଛି, ଫୁଲ ରାକ୍ଷୀ।
ରାକ୍ଷୀଟା ଜଣା ପଡିଲା ଜଏନ୍।
ଆଲୋ ବାସେ।
ତୁ ସେଭେନରେ ପଢୁଛୁ ନା? ସେ ବି ସେଭେନରେ ପଢୁଛି। ଦି ଜଣ ଦି ଜଣଙ୍କୁ ମୁଣ୍ଡିଆ ମାରିଦିଅ।
ବାଇ ବାଇ।
ସତୀ କଥା, ତମେ ତାକୁ ମୁଣ୍ଡିଆ ମାରିଛ, ମୁଣ୍ଡିଆ।
କିନ୍ତୁ ମତେ ତ କେହି ମୁଣ୍ଡିଆ, ମତେ ସମସ୍ତେ ମୁଣ୍ଡିଆ ମାରିବେ, ମୁଁ ମୁଣ୍ଡିଆ ମାରିବିନି। ତାକୁ ବି ସମସ୍ତେ ମୁଣ୍ଡିଆ ମାରିବେ। ଇଏ କେବଳ ଓମ୍ ହିଁ, ଓମ୍କୁ ମୁଣ୍ଡିଆ ମାରିବ। ଆଉ ୟାକୁ ତ ମୁଣ୍ଡିଆ ମାରିବନି, ଛାଡ଼। ଇଏ ମୁଣ୍ଡିଆ ମାରିବ, ମାରିବ ସବୁ ମୁଣ୍ଡିଆ।
ମୁଣ୍ଡିଆ
ହୁଁ, ଡୋନା ରାକ୍ଷୀ ସେଥିପାଇଁ ସିଏ ପଳେଇଛି ଗାଁକୁ।
ତାର ଆଜି ମୁଡ୍ କଣ ଖରାପ ହେଇଯାଇଛି। ଠିକ ଠାକ ଥିଲା, ଆମେ ବାନ୍ଧି ସାରିଲା ପରେ ତା ମୁଡ୍ ଖରାପ ହେଇଗଲା।
ତାପରେ କେତେ ରାକ୍ଷୀ? ସରିଲା। ଦି ଜଣ ତାକୁ ମୁଣ୍ଡିଆ ମାରିଛୁ। ଏ ଯିଏ ତାକୁ ମୁଣ୍ଡିଆ ମାରିଲା, ଇଏ ତାକୁ ମୁଣ୍ଡିଆ ମାରିଲା। ଭଲ ଭଲ, ଭେରି ଗୁଡ୍।
ଆଣିବ ତ, ଏଇ ସରିଯିବ ଏକାଥରେ, ଯିବ ଯାଇକି ସେଇଠୁ ନେଇକି ଆସିବ, ବାନ୍ଧିବ।
ଅଜିତ ତ ଏଠି ଆସିବନି ସେ। ତୁ ବାନ୍ଧିଲୁନି ଅଜିତ କଣ
ଏସବୁ ବଡ଼ରୁ ସାନ କ୍ରମେ ବସୁଛନ୍ତି। କାହିଁକି? ଇଏ ଠିକ ଅଛି, ସମ୍ରାଟ ଏଠୁ ବଡ଼ ହବ।
ଆଣ୍ଟି ନାହିଁ ପରା, ସେଇ କଥା ବା ଦିଟା ଅଛି ଅଜିତ।
ମୁଁ ବି ଆଣିନଥିଲି, ମୁଁ ସେଇ ମୋର ଉଲ ରାକ୍ଷୀ ଅଛି। ଉଲ ରାକ୍ଷୀ ମୁଁ ସେଇଠି ନେଇଯିବି। ଉଲ ରାକ୍ଷୀ ଥିଲା ଯୋଉ। ନା, ଇଏ ବସିଛନ୍ତି ନା, ମୁଁ ସେଇଠି। ହଉ, ତମେ ତାହେଲେ ଏଇଠି ବସ।
ଟିକେ ୱେଟ୍ କରିଦେ, ଟିକେ ୱେଟ୍ କର।
ସମ୍ରାଟ ପୁଣି ଆହୁରି ଗୋଟେ ବାନ୍ଧିବ। ବାନ୍ଧ, ବାନ୍ଧ। ବାନ୍ଧ, ଦି ଜଣ ଆସୁଛ, ବାନ୍ଧ। ହଁ, ଚାଲ, ଚାଲ।
ଏମିତି ପଇସା ମାଗିବୁ ତୁ ଦେଇପାରିଲେ।
ମୁଁ ବା ଆଶୀର୍ବାଦ ଦେଇଛି, ସେ କ୍ରିକେଟର ହବ ଆଉ କୋଟିପତି ହବ। ଇଏ କି କଥା, ଟିକେ ଖାଇବା କଥା ନା।
ଆରେ, ମୁଁ ଯୋଉ ଡ୍ରେସ୍ ସେଟା ପିନ୍ଧୁନୁ।
ସେ ରଖିଛି।
କୁକୁରଟା ଲାଗି ମୁଁ ଏରା ଦେଖିନି।
ଏ ସମସ୍ତଙ୍କ ହାତ ଦେଖେଇଲା। ଆରେ ବାह!
ଡୋରେମନ ଓହଳି ପଡୁଛି।
ଡୋରେମନ ଓହଳି।
ଇଏ ବାନ୍ଧୁନି ଆଉ।
ମୁଁ ବାନ୍ଧିବି, ଦେଖ।
ଛି ଛି, କି
ଆମର ଢିଲା କରିଦେଇଛି।
ଏଇ ଗୀତଟା ରଖିଦଉନାହାନ୍ତି।
ଏଇଟା ଓମର ହାତ ବଢିଆ ଦେଖାଯାଉଛି।
ଇଏ ଛାଡ ଛାଡ ରାକ୍ଷୀ ବାନ୍ଧିଲେ।
ମଡର୍ନ ଯୁଗର ଶ୍ରୀକୃଷ୍ଣ।
ବଢିଆ ହେଇଛି।
ସାଇ ବାବା।
ହଁ, ବଢିଆ।
ମୁଁ ଆଜି ସାଇ ବାବା ସମସ୍ତଙ୍କ ପାଇଁ ଆଣିଛି। ସାଇ ବାବା ଓଷା ନା ମୋର ଆଜି।
ହଁ, ବ୍ରତ ବି କରିଛନ୍ତି, ସେଥିପାଇଁ ଆଜି ବି ଗୁରୁବାର।
ସମସ୍ତଙ୍କ ପାଇଁ ସାଇ ବାବା ଇଏ କରୁଛି। ସାଇ ବାବା ଓଷା ଆଜି ଓଷା ଶେଷ।
ଆଜି ସରୁଛି।
ଆଉ 5 ଗୁରୁବାର।
ହଁ, ବଢିଆ ହେଇଛି।
ସେଥିପାଇଁ ସମସ୍ତଙ୍କ ପାଇଁ, ସବୁ ଭାଇନାମାନଙ୍କ ପାଇଁ ସାଇ ବାବା ଆଣିଛି।
1, 2, 3, 4, 4, 4।
ଆଣ୍ଟି ଖୁଆଇ ଦିଅ ଗୋଟେ। ବାବା, ଭଉଣୀକି ବି ଖୁଆଇଦେ, ଖୁଆଇବା କଥା। ହଁ, ସିମେଇ କରୁଛନ୍ତି ଆଣ୍ଟି ନିଜ ହାତରେ। ସିମେଇଟା ଆମ ଛୁଆଙ୍କ ପାଇଁ। ହଁ, ହଉ, ଛାଡ଼ିଦିଅ। ମିଠାଟା ନେଇଯାଅ, ଏତେ ମିଠା କ'ଣ ହବ, ଡାଇବେଟିସ୍ ହେଇଯିବ।
ଏ ତା ସାଙ୍ଗରେ କ୍ୟାମେରାମ୍ୟାନ୍ ବି ଏଣ୍ଟ୍ରି ମାରିଛି।
ହୁଳହୁଳି ଜାଣିଛୁ? ହୁଳହୁଳି ବୁଝାଉନୁ, ଜାଣିନଥା ନା। ପାଉଣା ପାଉଣା ସଞ୍ଚିତା। କି ଖୁସି, ଇସ୍ ଏସ୍ କେ ଖୁସି। ଆଜି ରାକ୍ଷୀ ବହୁତ ଭଲରେ କାଟିଲା ନା କଣ? କେତେ ହେଲା ସବୁ? କେତେ ହେଲା?
2 ମିନିଟ୍ ଦିଅ, ହିସାବ କରି କହୁଛି।
ଆଉ ହିସାବ କର। ଆମେ ବର୍ତ୍ତମାନ ଯାଉଛେ କୋଉଠି? ଯୋଉଟାକି ରାକ୍ଷୀର ଗିଫ୍ଟ ଏକ୍ସଚେଞ୍ଜ କରିବାକୁ, ଯୋଉଟାକି ଏଇଟା ହଉନି ମତେ।
ଆଉ ସିଏ ଦୁଃଖୀ ଆତ୍ମା ଜଣଙ୍କ ଘରକୁ ଯିବେ ବୋଲି ବହୁତ ବ୍ୟସ୍ତରେ ବସିଛନ୍ତି।
ମରିଯାଉଛୁ।
ଜ୍ୟୋତି ଦିଦି ଏଠିକି ଆସିଛି ଡ୍ରେସ୍ ଏକ୍ସଚେଞ୍ଜ କରିକି ଆଉ ନେବା ପାଇଁ ଡ୍ରେସ୍।
ହେଲାନି ମତେ।
ଏଇଟା ତାଙ୍କ ଭାଇ ଦେଇଥିଲେ, ସେ ଡ୍ରେସ୍ଟା ତାଙ୍କୁ ହେଲାନି ଠିକ୍ସେ। ତାଙ୍କ ଘଣ୍ଟିକାରେ କ'ଣ ଗୋଟେ ଲାଖିଛି, ଯେଉଁଥିପାଇଁ ତାଙ୍କ ଭଏସ୍ କ୍ଲିଅର୍ ହେଉନି। ଆଉ ସିଏ ଭାବୁଛନ୍ତି ନୂଆ କିଛି ଟ୍ରାଏ କରିବାକୁ, ସେଥିପାଇଁ ସେ ଗୋଟେ ପ୍ୟାଣ୍ଟ ନେଇଛନ୍ତି। ଦିଦି, ଟିକେ ପ୍ୟାଣ୍ଟଟା ଦେଖେଇଲ। ଏଇ ପ୍ୟାଣ୍ଟଟା ପିନ୍ଧିଲେ ଆପଣମାନେ ଦେଖିଦେବେ।
କ'ଣ ଭଲ ଲାଗିଲା ନେଲେ?
ହଁ, ଫଟୋ ଆପଣ ଦେଖିବେ ଆଉ କମେଣ୍ଟରେ ନିଶ୍ଚୟ ଜଣେଇବେ ପ୍ୟାଣ୍ଟଟା ତାଙ୍କୁ କେମିତି ଲାଗୁଛି। ଆଉ ଦେଖିବା, ପ୍ୟାଣ୍ଟ ତ ନେଇଛନ୍ତି, ଟପ୍ସ ବି ଦେଖିବା ସେ କ'ଣ ଚଏସ୍ କରୁଛନ୍ତି।
ଗୋଟାଏ ଜିନ୍ସ 4000 ଟଙ୍କା, ଫାଲତୁ। ଫାଇନାଲି ଆଜି ରାକ୍ଷୀପୂର୍ଣିମା ଶେଷ ହେଇଗଲା। ରାକ୍ଷୀ ତ ବନ୍ଧା ଦେଖିଲେ କେମିତି ସବୁ କଟିଲା ଆଜି ଦିନ, ଆଉ ଗିଫ୍ଟ ବି ମିଳିଲା। ଏଇଟା ହେଉଛି ବାବା ଭାଇ ଦେଇଛନ୍ତି ସକାଳେ। ଆଉ ଭାଇ ଦେଇଥିଲା ଗୋଟେ ଗିଫ୍ଟ, ଯାଇକି ଯେଉଁଟା ଜିନ୍ସ ବି ଥିଲା ଆଉ ଗୋଟେ ଟପ୍ସ ଥିଲା, କିନ୍ତୁ ସେଇଟା ମୋତେ ହେଲାନି। ମାନେ ଗୋଟେ ଜିନ୍ସଟା ଟାଇଟ୍ ହେଉଥିଲା ଆଉ ଟପ୍ସଟା ଢିଲା ହେଉଥିଲା, ତ ସେଥିପାଇଁ ମୁଁ ଯାଇଥିଲି ତାକୁ ଏକ୍ସଚେଞ୍ଜ କରିବାକୁ। ଆଉ ସେ ଯେଉଁଠି ଆଣିବାକୁ ଯାଇଥିଲା, ମାନେ ଆଣିଥିଲା, ସେଇଟା ଏତେ ଏକ୍ସପେନସିଭ୍ ସେଠି। ସେଠି କିଛି ଏତେ ଖାସ୍ ବି ମାନେ ନାହିଁ ଷ୍ଟକ୍ କି ଭଲ ଭଲ ମିଳିପାରିବ ନା କ'ଣ ଲୋରି? କିଛି ବି ଷ୍ଟକ୍ ନାହିଁ ଭଲ।
ଭଲ କିଛି
ଆଉ ସେଟା କ'ଣ ସେଇଟା ସପ୍ଟାର?
Jack and Jones.
Jack and Jones ସେଟା ହଁ, କିନ୍ତୁ ସେଟା ଏତେ ଖାସ୍ କିଛି ନାହିଁ।
ପାଖରେ।
ମତେ ତ କିଛି ଭଲ ଲାଗେନି।
ଏକ୍ସପେନ୍ସିଭ, କିନ୍ତୁ ମାନେ ପ୍ରଡକ୍ଟ ବହୁତ ଚିପ୍।
ଚିପ୍। ଆଉ କ'ଣ କରିବି, ତ ଭାଇ ନେଇ ଆସିଥିଲା, ତ ସେଇଟା ରିଟର୍ନ କରିକିରି ମୋତେ ଆଣିବାକୁ ଥିଲା, ତ ସେଇଟା ତ ହେଉନଥିଲା, ମୁଁ ପିନ୍ଧିପାରିବିନି। ତ ଫାଇନାଲି ଏଇ ଗୋଟିଏ ଜିନ୍ସ ଆଣିଲି। ଗୋଟାଏ ଜିନ୍ସ 4000, 4000 ଖାଲି ଗୋଟାଏ ଜିନ୍ସ।
ଭଲ ଲାଗିଲାନି କିଛି, ମତଲବ ମାନେ ଯେତିକି ଆମେ ଭାବିଥିଲୁ କି କିଛି ଥିବ, ମାନେ ମତଲବ ଭଲ ଜିନିଷ କିଛି ଥିବ।
Expensive, ମତେ ଜମା ଭଲ ଲାଗିଲାନି। ଯଦି ବି 4000 ଠିକ୍ ଅଛି, କିନ୍ତୁ ସେଇଭଳି ପ୍ରଡ଼କ୍ଟ ହେବା ଦରକାର। ମୋତେ କାହିଁ ଏଇ ଜିନ୍ସର ପ୍ରାଇସ୍ କିଛି ଭଲ ଲାଗିଲାନି। ଏଇ ଜିନ୍ସ କ'ଣ ଏଥିରେ ଅଛି?
ତାଠୁ ବେଟର ଆପଣମାନେ ଅନଲାଇନ ସପିଂ କରିକି ଘରେ ବସିକି ଆପଣମାନେ ବହୁତ କିଛି ଇଏ କରିପାରିବେ।
ଅନଲାଇନ୍ ସପିଂ କରିବେ। ବେଟର। ଆଣିପାରିବେ।
କିନ୍ତୁ
ତ ମୋତେ ବହୁତ ଭଲ ଲାଗିଲା ଏଇ ଗିଫ୍ଟ, ଯେଉଁଟା ସବୁବେଳେ ବହୁତ ପସନ୍ଦ ମୋତେ। ଭଲ ପେଟ ଭୋକ ମେଣ୍ଟିଯିବ।
ମୁଁ ତ ଏବେ ଏଟାକୁ ଖୋଲିକିରି ଖାଉଛି, ଆପଣମାନେ ବି ଦେଖନ୍ତୁ ଆକ୍ଚୁଆଲି ଆ ଭିତରେ ସବୁ କ'ଣ କ'ଣ ଅଛି।
ଆରଥରକୁ ବି ବାବା ଭାଇ ଦେଇଥିଲେ ଏମିତି କିଛି ଗିଫ୍ଟ, ଏମିତି ହିଁ ଝୁଡ଼ିରେ। ବହୁତ ଟେଷ୍ଟ ଥିଲା, ସବୁ ଟେଷ୍ଟ ଥିଲା। ଏଇଟା ବି ଟେଷ୍ଟ ଥିବ, ମୁଁ ପୁରା ପକ୍କା ସିଓର। ତ ଇଏ ଯାହା ବି ହଉ ଚଳିବ। ଆଉ
ଦେଖିବା ଆ ଭିତରେ କ'ଣ କ'ଣ ସବୁ ଅଛି। ଛୁରୀରେ କଣ ଆଣିଲେ ଭଲ ହେଇଥାନ୍ତା।
ସେମିତି ହେଇଯିବ ବା।
ଲୋରି ପୁରା ଲଢ଼େଇ କରୁଛି ତାକୁ ବାହାର କରିବା ପାଇଁ। ମୋ ତଣ୍ଟି ତ ବସି ଯାଇଛି, ଆଉ କ'ଣ କରିବି? ଫଟା ରେଡ଼ିଓ ହେଇଯାଇଛି ମୁଁ। ଟିକେ ଟିକେ ତରସ ଖା ସେ ଗିଫ୍ଟ ଉପରେ। ମା ବାପା ନଥିଲା ଭଳିଆ ଛିଡ଼ଉଛି।
ଫାଇନାଲି ଖୋଲିଗଲା।
ତା ଦେହରେ ଗୋଟେ ରାକ୍ଷୀ ବି ଅଛି ଆଉ ବହୁତ ବଢ଼ିଆ, ମାନେ ଜଗନ୍ନାଥଙ୍କର ଫଟୋ ଅଛି, ରାକ୍ଷୀ ଅଛି ଗୋଟେ।
ସନ୍ଦେଶ, ଲଡୁ ଫଡୁ ଗୋଟେ କ'ଣ ହେଇଥିବ ତ ଭାବ ଭାଇ।
ସେଇଟା ଲଡ଼ୁ ନୁହଁରେ, ସେ ଯୋଉ
ସନ୍ଦେଶ ହେଇଥିବ।
କ'ଣ ମ, କାଜୁ ବର୍ଫି। ଏଇଟା ଷ୍ଟାପଲର ମରା ହେଇଛି ଏଇଥିରେ।
ନା, ରହିବ, ଏଇଟା ଖୋଲିଦବା।
ଏଇପଟୁ, ଏଇପଟୁ।
କଇଁଚି ଫଇଁଚି ଟିକେ ଆଣିଦେଇଥିଲେ ହେଇନଥାନ୍ତା।
କାଢୁନୁ ସେଇଠୁ। ଆଉ ଗୋଟେ କାଢ଼ିବାକୁ ପଡ଼ିବ ମତେ ଲାଗୁଛି।
ସବୁବେଳେ ମରା ହେଇଛି।
ପ୍ୟାକିଂଟା ବହୁତ ଭଲ ହେଇଛି ହେଲା। ପ୍ୟାକେଜିଂଟା ସେତିକି ଭଲ ବୋଲି ମାନେ ଏଇଟା ଖୋଲିବନି, ଏପଟ ସେପଟ ହେବନି, ସେଥିପାଇଁ ଆଉ ପ୍ୟାକିଂଟା ବହୁତ ଭଲସେ ହେଇଛି।
ହେଇଛି ତାକୁ ମୁଁ ତ ଖୋଲି ସାରିଲିଣି।
ତ କ'ଣ ହେଲା? ମତେ ମିଳୁ, ତତେ ମିଳୁ, ଯାହାକୁ ମିଳୁ, ଖାଇବା ଜିନିଷ ସମସ୍ତେ ଲୁଟି ପଡ଼ିବା କଥା। ମୁଁ ତ କୋଉଠି ମାନେନି, ମୁଁ ଲୁଟି ପଡ଼ିବା ସବୁ। ଦେଖେ, ଦେଖେ, ଦେଖେ। ଆରେ ବାह, ମାନେ ଏଇଥିରେ ଅଛି ନା କେତେ ସୁନ୍ଦର ସେ ମାନେ ଯେମିତି ବର୍ଫିର ସେପ୍ଟା ଅଛି, ମାନେ ପ୍ୟାକେଟଟା ବି ସେମିତି ଷ୍ଟାଇଲ୍ ରହିଛି ନା। ଖାଇକି ଦେଖ, ଖାଇକି ଦେଖ।
ମସ୍ତ ଟେଷ୍ଟ ଅଛି। ଆକ୍ଚୁଆଲି ଏଇଟା ହିଁ ସବୁଠୁ ଭଲ ଗିଫ୍ଟ ଆକ୍ଚୁଆଲି।
ଖାଇବା ଜିନିଷଟା ହିଁ ଭଲ।
ଆକ୍ଚୁଆଲି ସମସ୍ତଙ୍କ ସହିତ ବେଟର। ଆଉ ଇଏ ଡ୍ରେସ୍ ଫ୍ରେସ୍ ଯେ ସବୁ ନିଜେ ଯିବ କିଣିକିରି ଆଣିବ। ଗିଫ୍ଟ ଦେଲେ କାହାକୁ ହଉଥିବ ନ ହଉଥିବ, ତେଣୁ ଆପଣମାନେ ଏଇଆକୁ ହିଁ ସମସ୍ତଙ୍କୁ ଦିଅନ୍ତୁ।
ପେଟରୁ ମାନେ ପେଟ ପୁରିଲେ ସବୁ କିଛି।
ସିରିୟସଲି ବହୁତ ବଢ଼ିଆ ଟେଷ୍ଟ ଅଛି। ଭାବ ଭାଇ, ବହୁତ ବହୁତ ଧନ୍ୟବାଦ। ଏଇଟା ମୁଁ ଜ୍ୟୋତି ଦିଦିକୁ ଦଉଛି ଏବେ।
ଯେମିତି ଲାଗେ।
ଟେଷ୍ଟ ଅଛି ନା?
କାଜୁ ବର୍ଫି ଯେମିତି ଲାଗେ।
ଆକ୍ଚୁଆଲି ବହୁତ ବଢ଼ିଆ।
ଆଉ ଏସବୁ ରହିଲା। ଆସିଲେ ଆମେ ଖାଇବା ସବୁ। ଇଏ ବି ଗୋଟେ ଅଛି।
ଏଇଟା ବି ଆପଣମାନେ ଦେଖନ୍ତୁ।
ହୁଁ, ଦେଖେଇ ଦଉଛି, ମୁଁ ଦେଖେଇ ଦଉଛି, ଦେଖ। ଏଇଟା ଗୋଟେ ଅଛି, ଏଇଟା ଟି
ଟି ଟାଇମ୍।
ଏଇଟା ଗୋଟେ ଚକୋଲେଟ୍ ଅଛି।
ବେଷ୍ଟ ସେ ଚକୋଲେଟଟା ଆକ୍ଚୁଆଲି ମୁଁ ନେଇଯିବି ତାକୁ।
ଏଇଟା ଆଉ ଏଇଟା ହଉଛି କେକ୍ଟା।
ଏଇଟା ଗୋଟେ କେକ୍ଟେ।
ଏଇଟା ହଉଛି କ'ଣ କୁହନ୍ତି ଆକୁ, ଗୋଟେ ଆଉ ଗୋଟେ।
ଦିଅ।
ମନେ ମନେ ଆଉ ଏଇଟା ବିସ୍କୁଟଟା।
ବିସ୍କୁଟ ବେଶ, ଚକୋଲେଟଟା ମୋର।
ନାଇଁ। ତ ଆଜି ଥିଲା ଏମିତି କିଛି ବ୍ଲଗ୍। ଆଉ ବାସ୍ ରିକ୍ୱେଷ୍ଟ କରିବି କି ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ଭଲ ଭଲ କମେଣ୍ଟସ୍ ଦେବେ, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରିବେ, କାରଣ ଆପଣଙ୍କର ଗୋଟେ ଗୋଟେ ସପୋର୍ଟ ମୋତେ ଆଗକୁ ମାନେ ଏନକରେଜ୍ କରାଇବ ଭିଡ଼ିଓ ବନେଇବା ପାଇଁ। ଚେଷ୍ଟା କରୁଛି।
ନିଶ୍ଚୟ।
ଆପଣମାନଙ୍କୁ ଭଲ ଲାଗିବ ଆଉ ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ତାକି ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାରଣ ମୋର ହଁ, ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ରହିବା ପାଇଁ ଆପଣମାନେ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ, ଏ ଭିଡ଼ିଓ ଏନ୍ଜୟ କରନ୍ତୁ।
ନୂଆ ନୂଆ
ଦେଖା ହେବ ନେକ୍ସଟ ଭିଡ଼ିଓରେ। ଇଏ ଆଜି ରାକ୍ଷୀ ପାଇଁ ଆଉ ଗୋଟେ ଗିଫ୍ଟ।
ଭିଡ଼ିଓ କରୁଛ? Thank you Kishan.
ଆଉ ଗୋଟେ ଫଟୋ, ଆଉ ଗୋଟେ ଫଟୋ।
ଇଏ ହେ, ଇଏ କାଳୁ ଦେଲା 500। ଇସ୍।
ଲାଜ ହେଲା।
500 ଟଙ୍କା ମିଳିଲା।
500, ତା ସହିତ ଗୋଟେ ଗିଫ୍ଟ।
ଗୋଟେ ଗିଫ୍ଟ।
କ'ଣ କହିବ, ଆଜି ରାକ୍ଷୀ ଗୋଟେ।
କିଶନ and Kalu.
This is Kalu. ଆଉ ଗୋଟେ ଗିଫ୍ଟ।
ଆଉ ଗୋଟେ ଲାଲଚନ୍ଦ୍ର ଗୋଟେ ବ୍ରେସଲେଟ୍।
ଲାଲ ଚାନ୍ଦରୁ ମିଳିଛି। ଦେଖି ସେ ବ୍ରେସଲେଟଟା ପାଖରେ, ଏ ବ୍ରେସଲେଟଟା ଚାନ୍ଦିର, ପୁରା ଖାଣ୍ଟି ଚାନ୍ଦି, ଚାନ୍ଦି। ବଢ଼ିଆ ଲାଗୁଛି। କେମିତି ଲାଗୁଛି କମେଣ୍ଟରେ କହିବେ।
ନିହାତି କହିବେ।